ଚାରିଆଡ଼େ ଜଙ୍ଗଲ ଏବଂ ସବୁଜ ରଙ୍ଗର ପାହାଡ଼, ମଝିରେ ଅଛି ନଦୀ ଇନ୍ଦ୍ରାବତୀ ଜଳଭଣ୍ଡାର। ଏହି ନଦୀର ଆରପାର୍ଶ୍ୱରେ ରହିଛି ଅନେକ ଗୁଡ଼ିଏ ଗାଁ ଏବଂ ଅନେକ ଲୋକ। କ'ଣ ରହିଛି ଏମାନଙ୍କ ସମସ୍ୟା? ସରକାରଙ୍କର ସମସ୍ତ ବ୍ୟବସ୍ଥା ଏମାନଙ୍କ ପାଖରେ ପହଞ୍ଚୁଛି କି ନାହିଁ? ଏ ବାବଦରେ ପରଖି ବୁଝିବା ପାଇଁ ଲୋକଙ୍କ ପାଖରେ ପହଞ୍ଚିଥିଲା ଆମ ଟିମ୍।
ନିଷିଦ୍ଧାଞ୍ଚଳବାସୀ ନଦୀ ଆରପଟେ ବସବାସ କରନ୍ତି 6 ଗୋଟି ଗ୍ରାମ ଲୋକେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଚା ପଞ୍ଚାୟତର ନିଷିଦ୍ଧାଞ୍ଚଳବାସୀ ରହୁଛନ୍ତି ଇନ୍ଦ୍ରାବତୀ ଜଳଭଣ୍ଡାର ଆର ପାର୍ଶ୍ୱରେ। ସେମାନେ କ'ଣ ସୁବିଧା, ସରକାରଙ୍କ କୌଣସି ସୁବିଧା ପାଉଛନ୍ତି ନା ପାଉନାହାନ୍ତି, ତାହା ତଦାରଖ କରିବା ପାଇଁ ବାହାରିଛି ଆଜି ଦିଶା ନ୍ୟୁଜ୍। ଆସନ୍ତୁ ଆମେ ସେଇ ଗ୍ରାମକୁ ଯିବା ଏବଂ ଜଣକୁ ଜଣକୁ ପଚାରିବା ସେମାନଙ୍କ ସୁବିଧା ଓ ଅସୁବିଧା କ'ଣ ରହିଛି।
ତଳଙ୍ଗ ଗ୍ରାମର ସମସ୍ୟାର ସମାଧାନ ନେଇ ବାରମ୍ବାର ପ୍ରଶାସନିକ ଅଧିକାରୀ ଏବଂ ନିର୍ବାଚନ ଜନପ୍ରତିନିଧିମାନଙ୍କ ପାଖରେ ଗୁହାରି କରିଆସୁଥିଲେ ତଳଙ୍ଗ ଗ୍ରାମବାସୀ। ସବୁବେଳେ ନିରାଶ ଓ ପ୍ରତିଶ୍ରୁତିରେ ପ୍ରତାରଣାର ଶିକାର ହେବାକୁ ପଡ଼ୁଛି ତଳଙ୍ଗବାସୀଙ୍କୁ। ବିଚ୍ଛିନ୍ନାଞ୍ଚଳ ଭାବେ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟସ୍ଥରେ ରହି ଆସୁଥିବା ଉକ୍ତ ତଳଙ୍ଗବାସୀଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନସରେ।
ସରପଞ୍ଚମାନଙ୍କୁ ଭୋଟ ଦେଉଛୁ ଆମେ, ସରପଞ୍ଚମାନେ କରିବୁ ଆଣିବୁ ବୋଲି କହୁଛନ୍ତି। ରାସ୍ତା କରୁନାହିଁ କି ବୋଟ କାମ କରୁନାହିଁ କି ଗାଁର ମଣ୍ଡପ ତିଆରି କରୁନାହିଁ କି ଗାଁରେ ସିଷ୍ଟୁ ରାସ୍ତା ଭଲ ଭାବରେ ଗାଁର ଉନ୍ନତି କାମ କରୁନାହିଁ, ଇନ୍ଦିରାବାସ ଘର ମିଶା କେଉଁଟା ଦେଉନାହିଁ। ତା ତେଣିକରି ସରପଞ୍ଚମାନଙ୍କୁ ଭୋଟ ଦେବା ପାଇଁ ଆମର ମନ ଭୁଲି ଯାଉଛି। ସରକାର ବୈଠକରେ କରି ଆମେ ଘଡ଼ୁଛୁ ଯେ କେଉଁ ସରକାର ମିଶା ଆମକୁ ସାହାଯ୍ୟ କରୁନାହିଁ। ତା ତେଣୁ ବୋଟ 6ଟା ଯୋଗାଇ ଦିଆଯାଉ 6 ଖଣ୍ଡ ଗାଁକୁ, ତା ପଛେ ରାସ୍ତା ଶୀଘ୍ର କରା।
ଇ ବାଟ ଯିବା ଆସିବା ଲାଗି ବୋଲେ ସେ ଡଙ୍ଗା ଲୋକ ଯିବା ଆସିବା ଲାଗି ଗଲୁନି। ଆରେ ସେତି ସେମାନେ ଟାଇମ୍ କେ ଡଙ୍ଗା ନାଇଁ ଲଗାଇ ଦେବାର, ଆରେ ସମାନ ଟାଇମ୍ ଗଲେ ଡଙ୍ଗା ମିଶା ନାଇଁ ରହିବାର ଘାଟେ। ଆମର କାଠ ଡଙ୍ଗା ଅଛେ, କାଠ ଡଙ୍ଗା ଲଗେ ଏମିତି 2 ଲୋକ 3 ଲୋକ ଯିବା ଆସିବା ପାଇଁ କଲୁନି। ଆର୍ ବେଶୀ ବେଶୀ ଲୋକ ହେଲେ 2 ଥର 3 ଥର ଲଗା ବୁଲାଚଲା କଲୁନି।
ସ୍ୱାଧୀନତାର 7 ଦଶନ୍ଧି ପରେ ମଧ୍ୟ ସ୍ୱାଧୀନତାର ସ୍ୱାଦ ଚାଖି ପାରିନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଓ ପାନୀୟ ଜଳ ଭଳି ସାଧାରଣ ମୌଳିକ ସୁବିଧା ଏମାନଙ୍କ ପାଇଁ ଅପହଞ୍ଚ ସଦୃଶ। ମୌଳିକ ଅଧିକାର କ'ଣ ଏମାନେ ଜାଣିନାହାନ୍ତି। ଅନ୍ଧାରରେ ଏଠିକାର ସରଳ ନିରୀହ ଆଦିବାସୀଙ୍କ ଭବିଷ୍ୟତ। ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତେନ୍ତୁଳିଖୁଣ୍ଟି ବ୍ଲକର ମଞ୍ଚଗାଁ ପଞ୍ଚାୟତ ଅଧୀନରେ ଥିବା ଏହି ଗାଁ ଓ ପଞ୍ଚାୟତ ମୁଖ୍ୟାଳୟ ମଧ୍ୟରେ ସିଧାସଳଖ ଗମନାଗମନ ସ୍ଥାୟୀ ବ୍ୟବସ୍ଥାକୁ ନେଇ ବହୁ ଦିନରୁ ଦାବି କରିଆସୁଥିଲେ ତଳଙ୍ଗବାସୀ।
ଡଙ୍ଗାରେ ଯାଉଛୁ, ଡଙ୍ଗା ଭଡ଼ା ପୁଣି ଦେଉଛୁ, 100-150 ଟଙ୍କା ଦେଉଛୁ ଡଙ୍ଗା ଭଡ଼ା। ସିଟିରୁ ପୁଣି ଅଟୋ ଭଡ଼ା ଦେଉଛୁ 100-150 ଟଙ୍କା। ଆହୁରି ଟଙ୍କାକିଆ ଚାଉଳ ଧରିକିରି ଆସିଲା ବେଳେ ଆମର ଟଙ୍କା 200, 250ରୁ 300 ଟଙ୍କା ଖର୍ଚ୍ଚ ହେଉଛି ଆମର ଗାଁରେ ଧରିକିରି।
ତଳଙ୍ଗ ସମେତେ ବିରିଯୋଡ଼, ବାରକାଉଡ଼ି, ଗୁରମାଇଗୁଡ଼ା, ବାଗ୍ରା, ଝୋଲାଗୁଡ଼ାବାସୀ ମିଳିତ ହୋଇ ଏହି ଦାବି କରିଆସୁଥିଲେ। ଗମନାଗମନ ପାଇଁ ଇନ୍ଦ୍ରାବତୀ ଜଳଭଣ୍ଡାର ମଧ୍ୟରେ ଜଳ ବୋଟ ଖଣ୍ଡେ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
ଆମର ତ ବହୁତ କିଛି ତଲଙ୍ଗା ବହୁତ ସମସ୍ୟା ଅଛି। ଯେକୌଣସି ସରକାରୀ ସୁବିଧା କିଛି ନାହିଁ, ତ ରାସ୍ତା ନାହିଁ, ତ ପିଇବା ପାଇଁ କିଛି ପାଣି ଟ୍ୟୁବୱେଲ୍ ଖଣ୍ଡେ ନାହିଁ, ତ ପିଲାମାନେ ପାଠ ପଢ଼ିବା ପାଇଁ ଗୋଟେ ସ୍କୁଲଟି ନାହିଁ, ତ ଛୋଟ ଆର୍ ଛୋଟ ପିଲାମାନେ ଅଛନ୍ତି ତାଙ୍କର ଅଙ୍ଗନବାଡ଼ି ବି କନ୍ଦର ଗୋଟେ ବି ନାହିଁ ଏମିତି, ଓ ପାଣି ସମସ୍ୟା ଏମିତି ସବୁ ରହିଯାଇଛି। ସେଥିପାଇଁ ମୁଁ ଭାବୁଛି କି ସରକାର ଆମର ଦାବି କି ଯେମିତିକି ଅଙ୍ଗନବାଡ଼ି ଗୋଟେ ହେଉ, ତ ସ୍କୁଲ ଗୋଟେ ହେଉ, ରାସ୍ତାଘାଟ, ପିଇବା ପାଣି ଏଯାକ ସବୁ ହେଉ ବୋଲି ମୋର ସରକାରକୁ ମୁଁ ଦାବି କରୁଛି।
ଏସବୁ ଗ୍ରାମବାସୀଙ୍କ ସମସ୍ୟା ନେଇ ଅନେକ ଥର ବିଭିନ୍ନ ଗଣମାଧ୍ୟମରେ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, କିନ୍ତୁ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଆଗରେ ବିଫଳ ହୋଇଛି ଗଣମାଧ୍ୟମ। ଏପରି ମୌଳିକ ସୁବିଧା ପାଇବା ପାଇଁ ନିଜ ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାକୁ ବାଧ୍ୟ ହେଉଛି ତଳଙ୍ଗବାସୀ। ପ୍ରଶାସନର ଏପରି ନୀରବତାକୁ ସାଧାରଣରେ ଚକିତ କରିଛି।